ଲୋକଙ୍କ ଚାହିଦା ଭାଇ, ପାହାଳ ରସଗୋଲା ମାନେ ଏଇଟା ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା। ତାପରେ ଜଗନ୍ନାଥଙ୍କର ମାନେ ପାଖରେ ଭୋଗ ଲାଗୁଛି ରସଗୋଲା, ସେଥିପାଇଁ ତ ଲୋକଙ୍କ ଚାହିଦା ତ ବେଶୀ।
ଆଉ ଚାହିଦା ତ ରସଗୋଲା ବହୁତ ଅଛି। 20 ଟଙ୍କିଆ ବାଲା, ତା ଦେହରେ କାଜୁ ଦିଆହେଉଛି ଆଉ ଖୁଆ ବି ଦିଆହେଉଛି, ଏମିତି ତ।
ନିଶ୍ଚିନ୍ତ, ଓଡ଼ିଆ ତ ଓଡ଼ିଶା ପାହାଳ ରସଗୋଲା ଜିଆଇ ମାନତରେ ଟ୍ରାକ୍ ପାଇଲା। ଆଉ ରସଗୋଲା ଯେବେଠୁ ଆମ ଜଗନ୍ନାଥ।
ଯେତେବେଳେ କଥା ଓଡ଼ିଆ ଅସ୍ମିତାର ଆସେ, ଯେତେବେଳେ କଥା ପ୍ରତିଟି ଓଡ଼ିଆ ମାନଙ୍କର ଗର୍ବର ଆସେ, ସେତେବେଳେ ଆମର ଗର୍ବର ପରିଚୟ ପାଲଟିଥାଏ ପାହାଳର ରସଗୋଲା। ଏବଂ କାହିଁ କେତେ ବର୍ଷରୁ ଯେଉଁ ଭାଇମାନେ ଏଠି ରସଗୋଲା ବିକ୍ରି କରନ୍ତି, ଯେଉଁ ଭାଇମାନେ ଏଠି କାହିଁ 25 ବର୍ଷ, 30 ବର୍ଷ, 50 ବର୍ଷ ଧରି ଏଠି ବିକ୍ରି କରୁଛନ୍ତି, ସେମାନଙ୍କର କେଉଁଭଳି ଅନୁଭୂତି ରହିଛି, ସେମାନଙ୍କର ଅନୁଭୂତି ପାହାଳକୁ ନେଇ କେମିତି ରହିଛି, ରସଗୋଲାକୁ ନେଇ କେମିତି ରହିଛି, ରସଗୋଲାର ଇତିହାସକୁ ନେଇ କେମିତି ରହିଛି, ଏସବୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଏ ହେଉଛି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ଏ ସମସ୍ତ ଭାଇ ଏଠି ପାହାଳ ରସଗୋଲା ବିକ୍ରି କରନ୍ତି। ଭାଇ, ପରିଚୟଟା ଚାହିଁବି ଆପଣଙ୍କର।
ଜିତନ କୁମାର ଖୁଣ୍ଟିଆ।
କେବେଠୁ ଏଠି ରସଗୋଲା ବିକ୍ରି କଲେଣି?
ମୁଁ 10 ବର୍ଷ।
ପାହାଳ ରସଗୋଲାର ଚାହିଦା ଏତେ ଅଧିକ କଣ ପାଇଁ?
ଚାହିଦା ତ ଆମ ପୂର୍ବପୁରୁଷରୁ ହେଇ ଆସିଛି ଆଉ।
ଏବେ 10 ବର୍ଷ ହେଲା ଯେତେବେଳେ ଆପଣ ରସଗୋଲା ବିକ୍ରି କରୁଛନ୍ତି, କ'ଣ ଲୋକଙ୍କ ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ଲୋକ କେଉଁ ମିଠାକୁ ଅଧିକ ପସନ୍ଦ କରୁଛନ୍ତି?
ଆମର ତ ଏଠି ରସଗୋଲା ଫେମସ୍, ରସଗୋଲାକୁ ପସନ୍ଦ କରନ୍ତି ଲୋକ।
କେତେ ଟଙ୍କାରୁ ନେଇ କେତେ ଟଙ୍କା ସବୁ ରସଗୋଲା ବିକ୍ରି?
5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, 50 ଟଙ୍କିଆ ଅଛି, ସବୁ ରସଗୋଲା ଅଛି।
ବର୍ଷ ତମାମ ଆପଣ ରସଗୋଲା ବିକ୍ରି କରୁଛନ୍ତି, ଅସୁବିଧା କ'ଣ ହୁଏ ମଝିରେ?
ଅସୁବିଧା ତ କିଛି ନାହିଁ, ଅସୁବିଧା ବି କିଛି ନାହିଁ ଯାହା।
ଖରା, ବର୍ଷା, ଶୀତ, କାକର ସବୁ?
ଆଜ୍ଞା, ସବୁବେଳେ।
ଇଏ ଗୋଟେ ପ୍ରତିକ୍ରିୟା ଶୁଣିଥିଲେ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବେ। ଭାଇ, ପରିଚୟଟା ଚାହିଁବେ ଆପଣଙ୍କର।
ଲିକନ ବେହେରା।
କେବେଠୁ ଏଠି ରସଗୋଲା ବିକ୍ରି କଲେଣି?
ମୁଁ 7 ବର୍ଷ ହେଲାଣି ଦୋକାନ କଲି।
କେମିତି ଲୋକଙ୍କ ଚାହିଦା କେମିତି କ'ଣ ରହିଛି?
ଲୋକଙ୍କ ଚାହିଦା ଭାଇ, ପାହାଳ ରସଗୋଲା ମାନେ ଏଇଟା ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା। ତାପରେ ଜଗନ୍ନାଥଙ୍କର ମାନେ ପାଖରେ ଭୋଗ ଲାଗୁଛି ରସଗୋଲା, ସେଥିପାଇଁ ତ ଲୋକଙ୍କ ଚାହିଦା ତ ବେଶୀ।
ଏବଂ ଆପଣ ଯେବେଠୁ ରସଗୋଲା ବିକ୍ରି କଲେଣି, ଆପଣଙ୍କର ଏମିତି କିଛି ବିଶେଷ ଅନୁଭୂତି ରହିଛି ପାହାଳକୁ ନେଇ, ରସଗୋଲାକୁ ନେଇ, ଏମିତି କିଛି ଗୋଟେ ଆପଣଙ୍କର ଏକ୍ସପିରିଏନ୍ସ ପୂର୍ବରୁ ରହିଛି?
ଏକ୍ସପିରିଏନ୍ସ ତ ଆମର ଆଗରୁ ଦାଦା ବାପାମାନେ କରିଥିଲେ ରସଗୋଲା ଏଠି ଦୋକାନ, ତାପରେ ଆମେ ଏଇଠି ଦୋକାନ କରୁଛୁ। ତାପରେ ଆଉ ତ ଚାକିରି ଫାକିରି ତ କିଛି ମିଳିଲା ନାହିଁ, ଯାହା ଲାଷ୍ଟ ବିଜନେସ୍ ଗୋଟେ କରି ବସିବା ଏଇଥିପାଇଁ ଇଏ ହେଲା।
ମାନେ ଆପଣ ସେଲ୍ଫ ଇଣ୍ଟରପ୍ରିନର ଆମେ କହିପାରିବା, ରସଗୋଲା ଇଣ୍ଟରପ୍ରିନର ବୋଲେ ଭାଇଙ୍କୁ ଆପଣ ପରିଚୟ ଦେବା।
ଆଜ୍ଞା ଭାଇ।
ତେବେ କେମିତି କ'ଣ ରେଟ୍ ରହିଛି, କେତେ ଟଙ୍କା ନେଇ କେତେ ଟଙ୍କା ମଧ୍ୟ ରସଗୋଲା ରହିଛି?
ରସଗୋଲା ତ ଭାଇ 5 ଟଙ୍କାରୁ ଆରମ୍ଭ, 5 ଟଙ୍କିଆ ଅଛି, 10 ଟଙ୍କିଆ ହେଲା ଅଛି, 20 ଟଙ୍କା ହେଲା ଅଛି, 50 ଟଙ୍କା ଲେଖା ଅଛି ପିସ୍।
ଏବଂ ଧନ୍ୟବାଦ। ଇଏ ଦେଖୁଥିଲେ ଆପଣ, ଆଉ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ଇଏ ହେଉଛନ୍ତି ସେଇ ରସଗୋଲା ବିକ୍ରେତା ଯିଏ ଦୀର୍ଘ 10ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏଠି ରସଗୋଲା ବିକ୍ରି କରୁଛନ୍ତି। ସବୁ ସୁଖ ଦୁଃଖରେ ଆପଣଙ୍କର ପ୍ରତିଟି ପର୍ବପର୍ବାଣିରେ ଏଇ ଭାଇମାନେ ଏଠି ରସଗୋଲା ବିକ୍ରି କରିଥାନ୍ତି। ଭାଇ, ପରିଚୟଟା ଚାହିଁବି ଆପଣଙ୍କର।
ପିଙ୍କୁରାଜ ବେହେରା।
କେବେଠୁ ଏଠି ରସଗୋଲା ବିକ୍ରି କଲେଣି?
ପ୍ରାୟ 10 ବର୍ଷ ହେଲାଣି।
ରସଗୋଲାକୁ ନେଇକି ଆପଣଙ୍କର କିଛି ବିଶେଷ ଅନୁଭୂତି?
ରସଗୋଲାକୁ ନେଇକି କ'ଣ, ରସଗୋଲା ତ ୱାର୍ଲଡ଼ ଫେମସ୍। ଆଉ ବିଶେଷ କ'ଣ, ସବୁ ତ ଲୋକଙ୍କର ଚାହିଦା ହିଁ ପାହାଳ ରସଗୋଲା। କେତେ କେତେ ବାଟରୁ ଲୋକ ଆସୁଛନ୍ତି ପାହାଳ ରସଗୋଲା ନେବା ପାଇଁ।
କ'ଣ କେଉଁ କେଉଁ ଭେରାଇଟିର ରସଗୋଲା କେତେ ଟଙ୍କା ନେଇକି?
ଆଉ 5 ଟଙ୍କାରୁ ଷ୍ଟାର୍ଟିଂ, 100, 200 ବି ଅର୍ଡ଼ର ଦେଲେ 200 ଟଙ୍କିଆ ବି ରସଗୋଲା ହେଉଛି। ଆଉ ଚାହିଦା ତ ରସଗୋଲା ବହୁତ ଅଛି। 20 ଟଙ୍କିଆ ବାଲା, ତା ଦେହରେ କାଜୁ ଦିଆହେଉଛି ଆଉ ଖୁଆ ବି ଦିଆହେଉଛି, ଏମିତି ତ।
ଯେତେବେଳେ ବ୍ୟବସାୟ କଥା ଉଠା, ବ୍ୟବସାୟମାନଙ୍କୁ ଏବେ ବର୍ତ୍ତମାନ ଓଡ଼ିଶାରେ ଇଣ୍ଟରପ୍ରିନର କୁହାଯାଉଛି। ଆପଣମାନେ ରସଗୋଲାକୁ ନେଇକି ବ୍ୟବସାୟ କରୁଛନ୍ତି, ରସଗୋଲା ଇଣ୍ଟରପ୍ରିନର ଆମେ ଆପଣଙ୍କୁ କହିପାରିବୁ ନା କହିପାରିବୁ?
ଆଜ୍ଞା, ହଁ, କହିପାରିବି।
ତେବେ ରସଗୋଲା ବ୍ୟବସାୟ ଗୋଟେ ପ୍ରଫିଟେବୁଲ୍ ବିଜନେସ୍ କି ନାହିଁ?
ହଁ, ପ୍ରଫିଟ୍ ଆଜ୍ଞା।
ତଥାପି ଗୋଟେ ଆପ୍ରୋକ୍ସିମେଟଲି ଜଣେ ଯଦି ଚାହିଁବ, ଗୋଟେ ନୂଆ ଯୁବକଟେ ଚାହିଁବ ରସଗୋଲା ବ୍ୟବସାୟ କରିବାକୁ, ସେ କେମିତି କରିବ?
ହଁ, କରିପାରିବ। ୟା ଦେହରେ ହିଁ କିଛି ନାହିଁ। ଆମେ ବି ଇଏ କରୁଛୁ ନା, ଯିଏ ଚାହିଁବେ ସିଏ କରିପାରିବେ।
ସମସ୍ତେ ଚାହିଁଲେ କରିପାରିବେ।
ଆଜ୍ଞା।
ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଏଇଟା।
ଆଜ୍ଞା।
ଇଏ ଦେଖୁଛନ୍ତି ପ୍ରତିକ୍ରିୟା। ଆମେ ସେତେବେଳେ ଦେଖି ଆସୁଛୁ, ଏ ଭାଇ ସେତେବେଳୁ ରସଗୋଲା ଦେଇ ଆସୁଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବେ। ଭାଇ, ଆପଣ ପରିଚୟଟା ଚାହିଁବେ।
ଚିନ୍ମୟ ବେହେରା।
କେବେଠୁ ଏଠି ରସଗୋଲା ବିକ୍ରି କଲେଣି?
15-20 ବର୍ଷ ହେଲାଣି, 15-20 ବର୍ଷ।
ଭାଇ, ରସଗୋଲା ବିଜନେସ୍, ରସଗୋଲା ବେପାରଟି ଗୋଟେ ପ୍ରଫିଟେବୁଲ୍ ବିଜନେସ୍ କି ନାହିଁ?
ନିଶ୍ଚିନ୍ତ।
ପ୍ରଫିଟେବୁଲ୍ ବିଜନେସ୍। ତେବେ ଗୋଟେ ଜଣେ ଯଦି ରସଗୋଲା ବିଜନେସ୍ କରିବାକୁ ଚାହିଁବ, ତେବେ କେମିତି କ'ଣ ସେ?
ଟ୍ରେନିଂ ନେବାକୁ ପଡ଼ିବ, ପ୍ରପର୍ ଟ୍ରେନିଂ ନ ନେଲେ କେଉଁଠି କରିପାରିବ?
ପ୍ରପର ଟ୍ରେନିଂରେ କରିବାକୁ ପଡ଼ିବ।
ଟ୍ରେନିଂ କରିବାକୁ।
କେମିତି କ'ଣ ମାନେ ରସଗୋଲା ବିଜନେସ୍ କରିବାକୁ ହେଲେ ଜଣକୁ ମାନସିକ ସ୍ତରରେ କେମିତି ପ୍ରିପେୟାର ହେବା ଦରକାର?
ନିଶ୍ଚିନ୍ତ ପ୍ରିପେୟାର ହେବାକୁ ପଡ଼ିବ, କାରଣ ଏଥିରେ ଚୁନି ସିଝି ଗୁଜୁରାତି ତା ପରିମାଣ ଜାଣିବା ଦରକାର ହେଲେ ସେ ଅନୁସାରେ କରିବାକୁ ପଡ଼ିବ ନା।
ଆପଣ ଯେବେଠୁ ଏଠି ବେପାର କରି ଆସିଲେଣି?
ବାପାଙ୍କଠୁ ଶିଖିଛୁ।
ଇଏ ଗୋଟେ କୌଳିକ ବୃତ୍ତି ଆପଣ।
କଳିକ ବୃତ୍ତି।
ଆମେ ଯେତେବେଳେ କହୁ ଓଡ଼ିଶାରେ ଯେଉଁମାନେ ବେପାର କରନ୍ତି, ବ୍ୟବସାୟୀମାନଙ୍କୁ ଇଣ୍ଟରପ୍ରିନର କୁହାଯାଏ। ଆମେ ଆପଣଙ୍କୁ ରସଗୋଲା ବ୍ୟବସାୟୀ ବା ରସଗୋଲା ଇଣ୍ଟରପ୍ରିନର କହିପାରିବୁ ନା କହିପାରିବୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଓଡ଼ିଆ ତ ଓଡ଼ିଶା ପାହାଳ ରସଗୋଲା ଜିଆଇ ମାନତରେ ଟ୍ରାକ୍ ପାଇଲା। ଆଉ ରସଗୋଲା ଯେବେଠୁ ଆମ ଜଗନ୍ନାଥ।
ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ ଆଉ।
ଇଏ ଆପଣମାନେ ଶୁଣୁଛନ୍ତି, ଯେଉଁଠି ସମସ୍ତେ ଏକାଠି ହେଉଛନ୍ତି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ସମସ୍ତେ ଏକା ଜାଗାରେ ଆଜି ଦେଖୁଛନ୍ତି କେମିତି ଏଠି ଭାଇଚାରା ରହିଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ରସଗୋଲାକୁ ନେଇ ଯେତେବେଳେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ପ୍ରତିକ୍ରିୟା ରହିଛି ଏବଂ ସେଇମାନଙ୍କ ମୁହଁରେ ଜଗନ୍ନାଥଙ୍କର ନାଁ ଯେତେବେଳେ ଆସେ ଏବଂ ରସଗୋଲା ପାଇଁ ଆସେ ଏବଂ ରସଗୋଲା ପ୍ରତିଟି ଓଡ଼ିଆର ଗର୍ବ ରହିଥାଏ, ସେମାନଙ୍କର ଗୋଟେ ମିଶ୍ର ପ୍ରତିକ୍ରିୟା ଆମେ ନେଉଛୁ। ଭାଇ, ଯଦି କଥା ଆସିବ, ରସଗୋଲା କାହାର?
ଜୟ ଜଗନ୍ନାଥ, ରସଗୋଲା ଆମର।
ରସଗୋଲା କାହାର?
ଆମର। ଜୟ ଜଗନ୍ନାଥ, ଆମର।
ଜୟ ଜଗନ୍ନାଥ। ରସଗୋଲା କାହାର?
ରସଗୋଲା ଓଡ଼ିଶାର।
ଇଏ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ୟବସାୟୀମାନଙ୍କର ହସ ହସ ମୁହଁର ସେଇ ପ୍ରତିକ୍ରିୟା। ଯେତେବେଳେ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା ସେତେବେଳର କଥା କୁହନ୍ତୁ ଅଥବା ଆଜି ରସଗୋଲା ଦିବସ କଥା କୁହନ୍ତୁ, ପ୍ରତିଟି ଓଡ଼ିଆର ଗର୍ବ ଏଇ ରସଗୋଲା। ଏବଂ ସବୁଠି ଗୋଟିଏ କଥା, ଜୟ ଜଗନ୍ନାଥ, ରସଗୋଲା ଆମର। ଏବଂ ଓଡ଼ିଆ ପାଇଁ ଯେତେବେଳେ ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ପାଇଁ ଯେତେବେଳେ ଗର୍ବର କଥା, ତେବେ ସେଠି ବର୍ତ୍ତମାନ ପ୍ରତିଟି ଓଡ଼ିଆର ଗର୍ବ ପାଲଟିଛି ଏଇ ପାହାଳର ରସଗୋଲା। କ୍ୟାମେରା ପର୍ସନ ବାପୁଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।